ଅନାସ୍ଥା ପ୍ରସ୍ତାବରେ ପଦବୀ ହରାଇଲେ ଫୁଲବାଣୀ ପୌର ପରିଷଦର ପୌରାଧ୍ୟକ୍ଷା। ବିଜେପି ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି ଆଜି ଅନାସ୍ଥା ଭୋଟରେ ହାରି ପଦବୀ ହରାଇଛନ୍ତି। ପୌର ପରିଷଦର 13 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ ଅନାସ୍ଥା ବୈଠକରେ ଉପସ୍ଥିତ ଥିଲେ। ଅନାସ୍ଥା ସପକ୍ଷରେ 11 ଜଣ ସଦସ୍ୟ ଭୋଟ ଦେଇଥିବା ବେଳେ ଜଣଙ୍କ ଭୋଟ ନାକଚ ହୋଇଯାଇଥିଲା। ଏହି ଅନାସ୍ଥା ପ୍ରସ୍ତାବରେ ବିଜେପିର 2 ଜଣ କାଉନସିଲର ମଧ୍ୟ ଅଧ୍ୟକ୍ଷଙ୍କୁ ବିରୋଧ କରି ଭୋଟ ଦେଇଥିଲେ। ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଜେପି ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତିଙ୍କୁ ବହିଷ୍କାର ଘଟଣା ରାଜ୍ୟରେ ପ୍ରଥମ। ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତିଙ୍କ ବିରୋଧରେ ଦୁର୍ନୀତି, ଅନିୟମିତତା ଭଳି ଅଭିଯୋଗ ଆସିଥିଲା।
ସରକାରୀ ନିୟମ ହିସାବରେ ଆମ ସବ୍ କଲେକ୍ଟରଙ୍କୁ କଲେକ୍ଟର ଅଥରାଇଜ୍ କରିଥିଲେ ଏବଂ ସେ ଆରମ୍ଭରୁ ଶେଷ ଯାଏଁ ଥିଲେ। ମାଜିଷ୍ଟ୍ରେଟ୍ ଜଣେ ଆପଏଣ୍ଟ ହେଇଥିଲେ ଆଉ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ଆଉ ସେଇଟା ଆମର ପ୍ରୋସିଜରଟା ପୁରା ରେକର୍ଡ଼ିଂ ହେଉଥିଲା। ଆଉ ମୁଁ ଅଥରାଇଜ୍ ଏଜେଣ୍ଟ ହିସାବରେ ବିଜୁ ଜନତା ଦଳରୁ ଥିଲି, କିନ୍ତୁ ଅଲଗା ଦଳରୁ କୌଣସି ଅଥରାଇଜ୍ ଏଜେଣ୍ଟ ତାଙ୍କର ଆପଏଣ୍ଟ କରାହେଇନଥିଲା। ଏବଂ ଏଇଟା ସବୁ ଯାହା ଆମର ସରକାରୀ ନିୟମ, ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ସବୁ ସୁରୁଖୁରୁରେ ହେଲା।
ଫୁଲବାଣୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବିରୋଧରେ ଆଣିଥିଲେ ଶ୍ରୀମତୀ ସ୍ମିତାରାଣୀ ମହାନ୍ତିଙ୍କ ଏଗନେଷ୍ଟରେ, ଯେହେତୁ ସେ ବହୁତ ଦୁର୍ନୀତି କରିଥିଲେ ଏବଂ ଫୁଲବାଣୀ ଯେଉଁ ଆଶା ଭରସା ରଖିଥିଲେ ତାଙ୍କ ଉପରେ ତାର ପଖରା କରିଥିଲେ। ତେଣୁକରି ଆମେ ଦେଖିଲୁ ଯେ ଆଉ ସହ୍ୟ କରିହେବନି, ତେଣୁକରି ଆମେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ ଏବଂ ଆଜି 11 ଜଣ କାଉନସିଲର ଆମେ ତାଙ୍କ ବିରୋଧରେ ଭୋଟ ଦେଇଥିଲୁ।
ଆମେ 11 ଜଣ ଭୋଟିଂ କରିଥିଲୁ, ସେଥିମଧ୍ୟରୁ ଗୋଟିଏ ଭୋଟ ଖାରଜ ହେଇଥିଲା ଏବଂ 10ଟି ଭୋଟ ଅନାସ୍ଥା ସପକ୍ଷରେ ମତଦାନ ହେଇଥିଲା। ମୁଖ୍ୟ କାରଣ ହେଲା ଚେୟାରପର୍ସନଙ୍କର ଦୁର୍ନୀତି, ତାଙ୍କର ଡେଭଲପମେଣ୍ଟ ପ୍ରତି ଅବହେଳା।